ଟିଲିଲତା ବେହେରା, ଶିକ୍ଷୟିତ୍ରୀ।
ଆଜି ଯେଉଁ ସମାଜସେବାରେ ଆପଣ ଅଣ୍ଟା ଭିଡ଼ିଛନ୍ତି ଏବଂ ଅନେକ ଦୁଃଖୀ ରଙ୍କୀଙ୍କ ପାଖରେ ଛିଡ଼ା ହେଇଛନ୍ତି, ଆଜି ଆମେ କୁଜି ବଡ଼ପାଳରେ ଅଛୁ, କ'ଣ କହିବେ ଏମାନଙ୍କ ପାଇଁ? ଆପଣ ଯେଉଁ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ତାଙ୍କୁ ନେଇ ସାହାଯ୍ୟ ସହଯୋଗ କରୁଛନ୍ତି, ଯାହା ସେମାନେ କହୁଛନ୍ତି, କ'ଣ ଥିଲା ସେ ଅନୁଭୂତି?
ମାନବ ସେବା ହେଲା ମାଧବ ସେବା। ଜୀବନରେ ସମସ୍ତେ ପଇସା କମାଉଛନ୍ତି, ଚାକିରି କରୁଛନ୍ତି, ଧନ ଦୌଲତ ଅର୍ଜନ କରୁଛନ୍ତି। ଆଜିକା ସମୟରେ ତା'ର ମୂଲ୍ୟ କିଛି ନାହିଁ। ଯଦି ଆମେ ଗୋଟେ ଦୁଃଖୀ ଲୋକକୁ ସାହାଯ୍ୟ କରିପାରିଲେ, ଗୋଟେ ରୋଗୀ ଲୋକ ଯିଏକି ମୃତ୍ୟୁ ଶଯ୍ୟାରେ ସଂଗ୍ରାମ କରି, ତାକୁ ଯଦି ଆମେ ସେଠୁ ଉଠେଇ ଆଣିପାରିଲେ, ତାହେଲେ ଆମ ନିଜ ଜୀବନଟାକୁ ଆମେ ଧନ୍ୟ ମନେ କରିବା। ତେଣୁ ଯାହାର ଟିକେ ଅସୁବିଧା ପଡ଼ିଥାଏ, ମୁଁ କେବେ ସହିପାରେ ନା। ତେଣୁ ରାତି 12ଟା ହେଉ, 1 ହେଉ, ଯେତେବେଳେ ହେଉ, ନିଜ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି କରି ନେଇ ପେସେଣ୍ଟକୁ ଭଲ କରି ନେଇ ଆସି। ଏମିତି ବହୁତ ଗାଁରେ ବହୁତ ଲୋକ ଅଛନ୍ତି, ଯିଏକି ମୋ ବିଷୟରେ ସେ କଥା କହିବେ। ମୋର କିଛି ସ୍ୱାର୍ଥ ନଥାଏ କି କାହାଠାରୁ ଟଙ୍କାଟେ ବି ମୁଁ ନିଏ ନା। ତାଙ୍କର କାମଟା ସାରିଦିଏ, ତାଙ୍କୁ ଆଣି ଘର ପହଞ୍ଚେଇ ଦିଏ। ତାପରେ ଯାଇକି ବାର ବାର ତାଙ୍କୁ ଫୋନ୍ କରି ପଚାରେ, ତମ ଦେହ କେମିତି ଭଲ ହେଲାଣି, କ'ଣ ହେଲାଣି, କେମିତି ହେଲାଣି, ତାଙ୍କ ପାଖରେ ପହଞ୍ଚେ। ଯେତେବେଳେ ସେ ସୁସ୍ଥ ହେଇସାରନ୍ତି, ତାପରେ ଯାଇକି ମୋ କାମ ସରେ।
ଆପଣଙ୍କର ଯେ ଜଣେ ବିଞ୍ଝାରପୁର ଜଣେ ସମାଜସେବୀ ଭାବରେ ଆପଣ ଓଡ଼ିଶା ଜାଣିଛି ଏବଂ ବିଭିନ୍ନ ପଦପଦବୀରେ ମଧ୍ୟ ବିଭିନ୍ନ ଦଳ ମଧ୍ୟ ଆପଣଙ୍କୁ ବିଗତ ଦିନରେ ଡାକରା ଦେଇଛି, କିନ୍ତୁ ଆପଣ ଯେହେତୁ ଶିକ୍ଷକତା କରୁଛନ୍ତି, ଆପଣ ସେଥିରେ ମନ ମାନିନାହାନ୍ତି, କିନ୍ତୁ ସମାଜସେବାକୁ ବ୍ରତ ଭାବରେ ଭାବିଛନ୍ତି। କ'ଣ ଆଗକୁ ଲକ୍ଷ୍ୟ ରହିଛି ଏଠି, ଏ ଯେଉଁ ରିଟାୟାର୍ଡ଼ ପରେ ଆପଣ କ'ଣ କରିବେ?
ସମାଜସେବା ହେଉଛି ମୋ ଜୀବନର ବ୍ରତ। ମୁଁ ଡୋର୍ ଟୁ ଡୋର୍ ସର୍ଭିସ୍ ଦେବି। ମୁଁ ସୁସ୍ଥ ଥିବା ପର୍ଯ୍ୟନ୍ତ ସମସ୍ତଙ୍କର ପାଇଁ ମୋର ପରିଶ୍ରମ ରହିବ, ସାହାଯ୍ୟ ରହିବ, ସହଯୋଗ ରହିବ। ମୁଁ ଡୋର୍ ଟୁ ଡୋର୍ ପହଞ୍ଚିକି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏ ତିନିଟା ଉପରେ ମୁଁ ମୁଖ୍ୟ ପ୍ରାୟୋରିଟି ଦେବି। ଯେଉଁଠି ଗଛ ବୁଛ ନାହିଁ, ସେଠି ଗଛ ବୁଛ ଲଗାଉଛି। ଯେଉଁଠି ରୋଗୀମାନେ ପଡ଼ିଛନ୍ତି, ଯେଉଁମାନେ ଅସହାୟ, ଦୀନ ଦରିଦ୍ର, ଯେଉଁମାନଙ୍କୁ ସାହାଯ୍ୟ ନାହିଁ, ପେଟରେ ଗଣ୍ଡେ ଖାଦ୍ୟ ନାହିଁ, ସେଇମାନଙ୍କୁ ସାହାଯ୍ୟ କରିବା ମୋର ହେଲା ମୂଳ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁ ଅଧ୍ୟୁଷିତ ଅଞ୍ଚଳ, ହରିଜନ ଅଞ୍ଚଳ, ଯେଉଁ ପିଲାମାନେ ଶିକ୍ଷା ପାଇପାରୁନାହାନ୍ତି କି ସଂସ୍କାର ପାଇପାରୁନାହାନ୍ତି, ଶିକ୍ଷା ସାଙ୍ଗରେ ସଂସ୍କାର ଦେବା ମୋର ହେଉଛି ମୂଳ ଲକ୍ଷ୍ୟ। ମୁଁ ସେମାନେ ଯାଇକି ଗାଁରେ ପହଞ୍ଚିକି ବିନା ସ୍ୱାର୍ଥରେ, ବିନା ପଇସାରେ ତାଙ୍କ ପାଖରେ ପହଞ୍ଚିକି ଗାର୍ଡ଼ିଆନମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କୁ ପାଠ ପଢ଼ାଇବା, ସେମାନେ ସଂସ୍କାର ଶିଖୁଛନ୍ତି, କେମିତି ଜୀବନର ପଥରେ କେମିତି ଚାଲିବେ, ଆଗକୁ କେମିତି ଅଗ୍ରସର ହେବେ, ସେମାନେ କେମିତି ତାଙ୍କର ଯେଉଁ ନିରକ୍ଷରତା ଅଛି, ଯେଉଁ ପ୍ରପର୍ ୱେରେ ତାଙ୍କର ଯେଉଁ ଜିନିଷଟାକୁ ୟୁଜ୍ କରିପାରୁନାହାନ୍ତି, ସେ ବିଷୟରେ ସଚେତନ କରାଇବା ମୋର ହେଉଛି ମୂଳ ଲକ୍ଷ୍ୟ। ସମାଜର ଉନ୍ନତି ମୋର ମୂଳ ଲକ୍ଷ୍ୟ।
ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟନାରାୟଣ ଦାସ।
କ'ଣ କହିବେ, ଟିଲିଲତା ମ୍ୟାଡ଼ାମକୁ କେମିତି ଜାଣିଛନ୍ତି, କିପରି ଭାବରେ ଜାଣନ୍ତି?
ସାର୍ଙ୍କୁ ଆମେ ଆଗେ ଜାଣିନଥିଲୁ। ଏଇ 2 ମାସ ହେଲା ସାର୍ଙ୍କୁ ଆମେ ଜାଣିଲୁ। ଯେ ଜାଣିଲୁ ଏ ବିଷୟରେ, ଆମେ ହେଲୁ ନିତ୍ୟାନ୍ତ ଗରିବ ଲୋକ, ନେଇକି ଯିବାର ଆମର ଶକ୍ତି ନଥିଲା ସେଠିକି। ସାର୍ ଆସିକି କହିଲେ, ନା, ଏଇଠି ଯାଜପୁରରେ ତୁମେ କରନା, ନେଇକି ଚାଲ ସେଠିକି। ସେଠିକି ନେଇଗଲେ ବହୁତ ତୁମକୁ ସହାୟତା ମିଳିବ ଆଉ ମୁଁ ବି ସାହାଯ୍ୟ ବହୁତ କରିବି, ଯାହାହେଲେ ତୁମକୁ ଇଏ କରିବି। ଯାହା କହିଥିଲେ ବି ସେଇଆ କଲେ, ସାହାଯ୍ୟ ବି ବହୁତ କରିଛନ୍ତି ଆଉ ରାତିରେ ବି ନେଇକି ଯାଇଛନ୍ତି, ସାହାଯ୍ୟ ବହୁତ ପ୍ରକାର ଦେଇଛନ୍ତି। ଆଚ୍ଛା, ମୁଁ ଏ ପୂଜା ଠାକୁରଙ୍କ ପୂଜା କରେ ଆଉ ମୁଁ 2012ରୁ ମୁଁ ପୂଜା କରୁଥିଲି ବି 2022 ପର୍ଯ୍ୟନ୍ତ କରୁଛି। ଚାଲିଛି ତ ଚାଲିଛି, ମୋର ଜୀବନ ଏ ଠାକୁରଙ୍କ ପୂଜାରେ ଚାଲେ। ଆଉ ମୋର ଆଉ କିଛି ଧନ୍ଦା ନାହିଁ, ଠାକୁରଙ୍କ ସେବା ଆଉ କାମ ଧନ୍ଦା କରିକି ଚଳିବା କଥା ଆଉ।
ଟିଲିଲତା ମ୍ୟାଡ଼ାମଙ୍କର ଆଉ କ'ଣ କ'ଣ ପ୍ରତିଭା ରହିଛି, ଯେଉଁଥିରେ ଆପଣ ତାଙ୍କୁ ଜାଣିଲେ କେମିତି?
ଜାଣିଲୁ ପ୍ରଥମରେ ଆମର ଏଠି ଗିଧାରୀ ଧଳ ବୋଲି ଜଣେ ଅଛନ୍ତି, ସିଏ ସାର୍ଙ୍କୁ ଜାଣନ୍ତି। ସିଏ ଦିନେ ଏଇ ନାନୀ ବିଷୟରେ କହିଲେ, ତୁମେ ତାଙ୍କ ପାଖକୁ ଫୋନ୍ କର। ଫୋନ୍ କଲେ ସିଏ ସାହାଯ୍ୟ ନିଶ୍ଚିନ୍ତ କରିବେ। ଆମର ବ୍ଲଡ଼ ଦରକାର ଥିଲା, ସେ ବ୍ଲଡ଼ ପାଇଁ ଆମେ ଫୋନ୍ କରିଥିଲୁ। ଫୋନ୍ କଲା ଭିତରେ ସାର୍ ସେଠୁ ଶୁଣିଲେ। ଶୁଣିଲା ପରେ ସେଠୁ ଆସିଲେ, କହିଲେ, ନା, ମୁଁ ଯାଏ ଘର ପାଖକୁ, ମୁଁ ଯାହାହେଲେ ତୁମକୁ କିଛି ଗୋଟେ ସହାୟତା କରିବି। ସେଠୁ ଘର ପାଖକୁ ଆସିଲେ। ଘର ପାଖକୁ ଆସି ଆମର ଯାଜପୁରରେ କରିବାର କଥା ଇଏ ଅପରେସନ୍ଟା ଯାଜପୁରରେ କରିବା କଥା। ସାର୍ କହିଲେ, ନା, ଏଠି କରନା, ବହୁତ ତକଲିଫ, ତୁମେ ହଇରାଣ ହେଇଯିବ ଆଉ ସହଜେ ତ ତୁମେ ପଇସା କମ୍ ଆଉ ହଇରାଣ ହେଇଯିବ, ତୁମେ ଏଇଠି କରନା, ମୁଁ ତୁମକୁ ନେଇକି ଭୁବନେଶ୍ୱରରେ କରିକି ଆଣିବି। ତୁମେ ଯଦି ନପାରିବ କିଛି, ମୁଁ ବି ମୋର ନିଜେ ନେଇଯାଉଛି, ନେଇକି ମୁଁ କରିକି ଆଣିବି, ତୁମର କିଛି ଅସୁବିଧା ନାହିଁ। ତେଣୁ ଯାହା କହିଥିଲେ ସେଇଆ ବି କରିଛନ୍ତି। ଆଉ ସେଦିନଠାରୁ ଆମେ ମ୍ୟାଡ଼ାମକୁ ଜାଣିଲୁ।
ମୁଁ ରଘୁନାଥ ଲେଙ୍କା, ଅରେଇ ନିକଟରେ ପରମହଂସ ମହାପ୍ରଭୁ ଅଛନ୍ତି, ଘଣ୍ଟିଆଳି ଗ୍ରାମ ପଞ୍ଚାୟତ କୁଜି ବଡ଼ପାଳ ଗ୍ରାମରେ। ମୁଁ ନିତ୍ୟ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଏଠାକୁ ଆସେ ଏବଂ ମୁଁ ଠାକୁରଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଭଲ ମନ୍ଦ କଥା ବୁଝେ, କିଏ ଆରୋଗ୍ୟ ରୋଗ୍ୟ ଏ ବିଷୟରେ ବୁଝେ, ଭଲ ମନ୍ଦ ସୁଖ ଦୁଃଖ ହୋଇକି ଯାଏ। ଏମିତି ଦିନେ ଆସିକି ପହଞ୍ଚିଲା ବେଳକୁ ଜଣେ ଦିଦି, ମୁଁ ଆଗରୁ ଦେଖିଥିଲି ଦିଦିଙ୍କି, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ଏଭଳି ବୋଲି ମୁଁ ଜାଣିନଥିଲି। ମୁଁ ଜାଣେ କେବଳ ଏଜୁକେସନ୍ ଡିପାର୍ଟମେଣ୍ଟରେ କେବଳ ଶିକ୍ଷା ଦିଅନ୍ତି। ଏଠି ଯେତେବେଳେ ଠାକୁରଙ୍କ ପାଖରେ ଦେଖିଲି, ମୁଁ କହିଲି ଅନେକ ଭକ୍ତ ଆସୁଛନ୍ତି, ଦିଦି ଭକ୍ତ ଠାକୁରଙ୍କ ପାଖକୁ ଆସିଲେ ଆଉ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଦିଦିଙ୍କୁ ପ୍ରଥମେ, ମୁଁ ଆଉ ଜାଣିପାରିଲିନି। ତାପରେ ପରେ ଏଇଠି ନିକଟରେ ଜଣଙ୍କର ଦେହ ଖରାପ ହେଲା, ଆଉ ଦୁଇ ଜଣଙ୍କର ଦେହ ଖରାପ ହେଲା। ସେ ଦିଦି ନେଇକି ଦୂରରେ ଭଲ କରିକି ନେଇକି ଆସିଲେ। ଆରୋଗ୍ୟର କଥା ଶୁଣି ଶୁଣି ମନ କାହିଁ ଉତ୍କଣ୍ଠା ହେଲା, ଭଲକି ପଚାରିଲି ମୁଁ, କ'ଣ କିଏ ଦିଦି କ'ଣ? ସେ କହିଲେ ଏଇ ଅମକେଇ ଦିନ ଆସିଥିଲେ ସେ ଦିଦି, ଦେଖିନା କି ଏଇଠି ପହଞ୍ଚିଥିଲେ।
ଆଉ ମୁଁ ସସ୍ମିତା ଧଳ, ବାପାଙ୍କ ନାଁ ଗୌରାଙ୍ଗ ଚରଣ ଧଳ। ଆମ ଘର ଲେଙ୍କାସାହି କୁଜିବଡ଼ପାଳ, ଡାକ ନାଁ କୁଜିବଡ଼ପାଳ, ରେଭିନ୍ୟୁ ହେଉଛି ଲେଙ୍କାସାହି।
ହଁ, ଯାହା ହଉ, ଆଜି ଯେଉଁ ଟିକିଲତା ମ୍ୟାଡ଼ାମଙ୍କ ସମ୍ପର୍କରେ ଆପଣ କେବେଠାରୁ ଜାଣିଲେ ଟିକିଲତା ମ୍ୟାଡ଼ାମଙ୍କ ସମ୍ପର୍କରେ?
ଟିକିଲତା ମ୍ୟାଡ଼ାମଙ୍କୁ ମୁଁ ଦେଢ଼ ମାସ ହେଲା ମୁଁ ଜାଣିଲି, 2 ମାସ ହେଲା ଜାଣିଲି। ସେ ଯାଉ ସମସ୍ତଙ୍କ ସହଯୋଗ ଆଉ ଦୁଃଖୀ ମାନେ ଗରିବଙ୍କର ବହୁତ ହେଲ୍ପ କରୁଛନ୍ତି। ଯେଉଁଠି ଯାହା ବି ମେଡ଼ିକାଲ ପ୍ରୋଗ୍ରାମ୍ ହଉ ଅଲଗା ଇଏ ହେଲେ ସେ ନେଇକି ଲୋକଙ୍କୁ ଜାଗାରେ ପହଞ୍ଚଉଛନ୍ତି।
ଭଲ
ପହଞ୍ଚେଇକି ଯାଉ ଭଲ ମନ୍ଦ କରି ଟ୍ରିଟମେଣ୍ଟ କରିକି ଲୋକଙ୍କୁ ଛାଡ଼ୁଛନ୍ତି। ଏଇଟା ତାଙ୍କର ଗୋଟେ ଭଲ ଇଏ ଗୁଣ। ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ 2006 ମସିହାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଚଲେଇ ଆସିଛି ଆଜି। ମୁଁ ସେ ମହାକାଳ ସ୍ୱୟଂ ସହାୟକ ଗୋଷ୍ଠୀର ହେଉଛି ପ୍ରେସିଡେଣ୍ଟ ମୁଁ ନିଜେ। ଆଉ ମୋର ହେଲା ମୁଁ ଫିସରୀ କରେ ଆଉ ପୋଲଟ୍ରି ଫାର୍ମ ମୋର ଅଛି। ଆଗରୁ ମାଂସାଳ କୁକୁଡ଼ା ଯେଉଁଟାକି ବ୍ରଏଲର୍ କରୁଥିଲୁ, ଲେୟର୍ କରୁଥିଲି, ଏବେ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛି। ଆଉ ବ୍ଲକ ସହାୟତା ଆଉ ଗଭର୍ଣ୍ଣମେଣ୍ଟ ସହାୟତାରୁ ଆମେ ସେଗୁଡ଼ାକ ଭଲ ଭାବରେ ପାଳନ କରିକି ବ୍ଲକରେ 1 ନମ୍ବର ଗୋଷ୍ଠୀରେ ବର୍ତ୍ତମାନ ଅଛି। ଆଉ